ଆସିଲା ନୂଆ ନିୟମ। ଏଣିକି ହେଲମେଟ୍ ନଥିଲେ ମିଳିବନି ମଦ। ବିନା ହେଲମେଟ୍ରେ ମଦ କିଣିବାକୁ ଗଲେ ଆଉ ମିଳିବନି। ଏକଥା ଶୁଣି ଆପଣଙ୍କୁ ହସ ଲାଗୁଥାଇପାରେ, ଆଉ କିଏ ଏଭଳି ଅବାନ୍ତର ନିୟମ କଲା ବୋଲି ଆପଣ ଭାବୁଥିବେ। ହେଲେ କଥାଟା ପୁରା ସତ। ଆପଣ ପୂର୍ବରୁ ଶୁଣିଥିବେ ନୋ ହେଲମେଟ୍ ନୋ ପେଟ୍ରୋଲ, କିନ୍ତୁ ଶୁଣନ୍ତୁ ନୋ ହେଲମେଟ୍ ନୋ ଲିକର। ତେବେ ଏହା ପଛରେ ବଡ଼ କାରଣ ହେଲା ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା। ତେଣୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦୁଇ ଚକିଆ ଚାଳକଙ୍କ ପାଇଁ ଏଭଳି ନିୟମ କରାଯାଇଛି। ଯଦି ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧି ମଦ କିଣିବା ପାଇଁ ଆସିବ, ତେବେ ତାକୁ ମଦ ଦିଆଯିବ, ନଚେତ୍ ଦୋକାନୀ ତାଙ୍କୁ ମଦ ବିକ୍ରି କରିପାରିବ ନାହିଁ ବୋଲି କଡ଼ା ନିୟମ କରାଯାଇଛି। ତେବେ ଏହି ନିୟମ ସେତେବେଳେ କଡ଼ାକଡ଼ି କରାଗଲା, ଯେତେବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହେଲମେଟ୍ ପିନ୍ଧିବାକୁ କୁହାଯିବାର 2 ସପ୍ତାହ ପରେ ବି କେହି ପିନ୍ଧିନଥିଲେ। ପ୍ରଶାସନର ନିର୍ଦ୍ଦେଶକୁ ଫୁ କରି ବିନା ହେଲମେଟ୍ରେ ରାସ୍ତାରେ ଲୋକେ ବାଇକ୍ ଚଲାଇବାର ଦେଖାଦେବା ପରେ ପ୍ରଶାସନ କହିଥିଲା, ଯଦି କେହି ହେଲମେଟ୍ ନ ପିନ୍ଧିବେ ତେବେ ତାଙ୍କୁ ମଦ ବିକ୍ରି କରାଯିବ ନାହିଁ। ଏନେଇ ଜଣେ ଅବକାରୀ ଅଧିକାରୀ କହିଛନ୍ତି ଯେ ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଗାଁ ଗହଳିରେ ଥିବା ବିଭିନ୍ନ ମଦ ଦୋକାନ ପାଖରେ ପୋଷ୍ଟର ମଧ୍ୟ ଲଗାଯାଇଛି। ତେବେ ଏହି ନିୟମ ଲାଗୁ ହେବା ପରେ ଏହାକୁ ନେଇ ଅନେକ ମଜାଳିଆ ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି କହୁଛନ୍ତି, ଏଭଳି ନିୟମ ଲୋକଙ୍କୁ ଭଲ ସୁହାଇବ। ଯେଉଁମାନେ ମଦ କିଣିବା ବେଳେ ମୁହଁ ଲୁଚାଇବାକୁ ଚାହୁଁଥିଲେ, ସେମାନଙ୍କୁ ଆଉ କେହି ଦେଖିପାରିବେନି। ସେହିପରି ମଦ ପିଇ ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କ ଜୀବନ ରକ୍ଷା ହୋଇପାରିବ। ସେ ଯାହା ବି ହେଉ, ପ୍ରଶାସନର ଏଭଳି ନିୟମ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, ଓଟିଭି।